Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପରୀକ୍ଷା ଅତି ନିକଟରେ, ଜାଣିଛ ନା ନାହିଁ? ତୁମର ପରୀକ୍ଷା ତୁମର 5, 6, 7। କାଲି ଭିଡ଼ିଓ ସମସ୍ତେ ଦେଖିଛ ନା ନାହିଁ? ସମସ୍ତେ ଭିଡ଼ିଓଟିକୁ ଦେଖିବ, ଚ୍ୟାନେଲଟିକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ପ୍ରଥମ ଶେଷ ଯାଏଁ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖିବ। ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ? ଅମ୍ଳ କ୍ଷାର ଭିତରେ ଯେଉଁ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ, ଆଉ କ'ଣ ପଢ଼ିଥିଲେ? ମନ୍ଦାର ଫୁଲ ଗୋଟେ ସୂଚକ ନେଇଥିଲେ, ହଳଦୀ ସୂଚକ ନେଇକି କ'ଣ ହୁଏ ତାର ଆଲୋଚନା ଆମେ କରିଥିଲେ। କ'ଣ ପରିବର୍ତ୍ତନ ହୁଏ? ଅମ୍ଳ କ୍ଷାର ଦ୍ରବଣରେ ପରିବର୍ତ୍ତନ ହୁଏ। ଆଉ ଲିଟମସ୍ କାଗଜ ବିଷୟରେ ପଢ଼ିଥିଲେ, ଲିଟମସ୍ କାଗଜ କୋଉଥିରୁ ତିଆରି ତାକୁ ମଧ୍ୟ ଜାଣିଥିଲେ। ଆଚ୍ଛା, ତା ଦେହରୁ କିଛି ପ୍ରଶ୍ନ ପଚାରିବି, କିଏ କହିପାରିବ ଦେଖିବା, ହେଲା? ଆଚ୍ଛା, ଅମ୍ଳ ନୀଳ ଲିଟମସକୁ କ'ଣ କରେ? ହଁ, ନୀଳ ଲିଟମସକୁ ଯଦି ଅମ୍ଳରେ ବୁଡ଼େଇବା କ'ଣ ହବ? ନୀଳ ଲିଟମସକୁ ଲାଲ ବର୍ଣ୍ଣ କରିଦେବ, ଏ ନା? ଆଚ୍ଛା, କ୍ଷାରୀୟ ପଦାର୍ଥ କ'ଣ କରେ? କ୍ଷାରୀୟ ପଦାର୍ଥ, ହଁ, ଲାଲ ଲିଟମସକୁ ନୀଳ ବର୍ଣ୍ଣ କରିଦିଏ। ଆଚ୍ଛା, ଠିକ ଅଛି। ତାହେଲେ ଏ ଯୋଉ ସୂଚକ କାହାକୁ କୁହାଯାଏ? ଯାହାକୁ ବ୍ୟବହାର କରି ଅମ୍ଳ କ୍ଷାରକୁ ଚିହ୍ନିବା, ଏକ ସୂଚକ କୁହାଯାଏ, ଏ ତ? ଆଚ୍ଛା, ଠିକ ଅଛି। ତାହେଲେ ସୂଚକ ସବୁ ପଢିଛ, ମନେ ଅଛି ତ ସବୁ? ହଁ। ଆଚ୍ଛା, ଯଦି ଆମେ ହଳଦୀରେ ଲେମ୍ବୁ ପକେଇବା ତାହେଲେ କ'ଣ ହେଇଯିବ? କ'ଣ ହବ? ହଳଦିଆ ରଙ୍ଗ ରହିବ ନା ବଦଳିବ? ହଳଦିଆ ରଙ୍ଗ ରହିବ। ଯଦି ତା ଦେହରେ ସାବୁନ ପାଣି ଟିକେ ପକେଇଦେବା ହଳଦୀରେ, ତାହେଲେ ଲାଲ ରଙ୍ଗ ହେଇଯିବ, ଏ ନା ନାଇଁ? ଆଚ୍ଛା, ତାହେଲେ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିଥିଲେ, ସବୁ ମନେ ରଖିଛ, ଏ ତ? ଆଚ୍ଛା, ଆମେ ପଢିବା ବର୍ତ୍ତମାନ କ'ଣ ନା ଆମର ଯୋଉ ବାକି ଥିବା ବିଜ୍ଞାନର ଯାହା ବାକି ଅଛି ତାକୁ ଆମେ ପଢିବା। ତାହେଲେ ଅମ୍ଳ ଯୋଉ ପଢିଲେ, ଅମ୍ଳ ଯୋଉ ତାର ଉପକାର ଅପକାର ବିଷୟରେ ପଢିବା। ତାହେଲେ ଅମ୍ଳ ଆମର ଉପକାର କ'ଣ କରୁଛି? ବିଭିନ୍ନ ପ୍ରକାର ଖାଦ୍ୟରେ ସବୁ ଅମ୍ଳ ଅଛି ନା ନାହିଁ? ସେ ଅମ୍ଳ ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ହେଲା? ତାହେଲେ ଆମେ ଯୋଉ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟରେ ଅମ୍ଳ ଅଛି। ପୁଷ୍ଟିସାରଯୁକ୍ତ ଯୋଉ ଖାଦ୍ୟ ହେଲା, ଯୋଉ ଅମ୍ଳ ଅଛି ତାକୁ କ'ଣ କୁହାଯାଏ? ପୁଷ୍ଟି ଆମ ଶରୀରରେ କୋଷରେ ଅମ୍ଳ ସବୁ କାର୍ଯ୍ୟ ଲାଗୁଛି ନା ନାହିଁ? ପୁଷ୍ଟିସାରରେ ଯୋଉ ଅମ୍ଳ ଅଛି, ପୁଷ୍ଟିସାର କୋଉ ଅମ୍ଳ ଅଛି? ହଁ, ପେପସିନ୍। ଆଚ୍ଛା, ସ୍ନେହସାରରେ କ'ଣ ଅଛି? ହଁ, ଫ୍ୟାଟି ଏସିଡ୍। ଆଚ୍ଛା, ଫ୍ୟାଟି ଏସିଡ୍ ହେଲା ବା ଗ୍ଲିସେରଲ ସବୁ ରହିଛି। ଆଚ୍ଛା, ଆମେ ଯୋଉ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟରେ ଅମ୍ଳ ସବୁ ଅଛି। ଆମେ ଖାଦ୍ୟ ଯେତେବେଳେ, ଆଚ୍ଛା, ତୁମେ ଯୋଉ ଖାଦ୍ୟ ଯୋଉ ଖାଉଛ, କେତେବେଳେ ଖାଦ୍ୟ ମିଠା ଲାଗୁଛି, କେତେବେଳେ ଖଟା ଲାଗୁଛି। କାହିଁ ଖଟା ଲାଗୁଛି? ତାର ଅମ୍ଳୀୟ ଗୁଣ ସବୁ ରହିଛି, ହେଲା? ଆଚ୍ଛା, ଆମେ ଯୋଉ ମୁଖ୍ୟ କଥା ହେଲା କ'ଣ ନା ଆମେ ଯୋଉ ଅଙ୍ଗାରକାମ୍ଳ ଜାଣିଛ, ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳରେ ଅଛି, ଅଛି ନା ନାହିଁ? ବର୍ଷା ଜଳରେ ଯୋଉ ଅମ୍ଳ ଯେତେବେଳେ ଆସେ ସେଟା କେମିତି ବର୍ଷା ଜଳରେ ଅମ୍ଳ ତିଆରି ହୁଏ ଜାଣିଛ? ହଁ, ଯୋଉ କୁହନ୍ତି ଅମ୍ଳ ବର୍ଷା ହେଲା, ଅମ୍ଳ ବର୍ଷା ହେଲେ କ'ଣ ହୁଏ? ଫସଲ ନଷ୍ଟ ହେଇଯାଏ, ମାଟିର ଉର୍ବରତା କମିଯାଏ, ହଁ, କୋଠା ବାଡ଼ି ସବୁ ଚିହ୍ନ ହେଇଯାଏ ସବୁ କଳା ରଙ୍ଗର। ସେଟା ହଉଛି କ'ଣ? ଅମ୍ଳ ବର୍ଷା। ଅମ୍ଳ ବର୍ଷାଟା କ'ଣ ଜାଣିଛ? ହଁ, ବାୟୁମଣ୍ଡଳରେ ସବୁ ବିଭିନ୍ନ ଗ୍ୟାସ ସବୁ ଅଛି, ଜାଣିଛ ନା ନାଇଁ? ଅଙ୍ଗାରକାମ୍ଳ ଗ୍ୟାସ ଅଛି, ଆଉ କ'ଣ ସଲଫର ଡାଇଅକ୍ସାଇଡ ଗ୍ୟାସ ଅଛି, ଆଉ କ'ଣ ଅଛି? ଆଉ ନାଇଟ୍ରୋଜେନ ଡାଇଅକ୍ସାଇଡ ଗ୍ୟାସ। ଏଇ ଯୋଉ ଗ୍ୟାସ ଗୁଡ଼ିକ ସବୁ ବାୟୁମଣ୍ଡଳରେ ବାହାରୁଛି, ଅଙ୍ଗାରକାମ୍ଳ ଗ୍ୟାସଟା ହେଉଛି କଳକାରଖାନାରୁ ବାହାରୁଛି, ଗାଡ଼ି ମଟରରୁ ବାହାରୁଛି। ଗାଡ଼ି ମଟର ଯୋଉଟା ଡିଜେଲ ପେଟ୍ରୋଲରୁ ବାହାରୁଛି କ'ଣ? Nitrogen dioxide, sulphur dioxide gas ମଧ୍ୟ ବାହାରୁଛି। ତାହେଲେ ଏଇ ଯୋଉ ଗ୍ୟାସ ଗୁଡ଼ିକ କ'ଣ ହେଉଛି ନା ଯେତେବେଳେ ବର୍ଷା ଜଳ ସହିତ ମିଶୁଛି ସେଥିରେ ଅମ୍ଳ ତିଆରି ହେଉଛି। ସେ ଯୋଉ ବର୍ଷା ଜଳଟିକୁ ଆମେ ଅମ୍ଳ ବର୍ଷା ବୋଲି କହିଥାନ୍ତି। ଯେତେବେଳେ ବର୍ଷା ଜଳ ଏଇ ଗ୍ୟାସ ସଂସ୍ପର୍ଶରେ ଆସୁଛି, ଆସିଲା ପରେ ସେଠି ଅମ୍ଳ ରୂପ ଧାରଣ କରୁଛି। ସେ ଯେତେବେଳେ ପୃଥିବୀ ପୃଷ୍ଠରେ ଆସିକି ପଡୁଛି, ଆମେ ସେତେବେଳେ ତାକୁ ଅମ୍ଳ ବର୍ଷା ବୋଲି କହିଥାନ୍ତି, ହେଲା? ଆଚ୍ଛା, ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ତାକୁ ଡ୍ୟାସ୍ କୁହାଯାଏ, କ'ଣ କୁହାଯିବ? ବର୍ଷା ଜଳରେ ଯଦି ଅତ୍ୟଧିକ ଅମ୍ଳ ଥିବ ତାକୁ ଅମ୍ଳ ବର୍ଷା ବୋଲି କହିବା। ଅଙ୍ଗାରକାମ୍ଳ ବର୍ଷା ଜଳ ସହିତ ଯେତେବେଳେ ମିଶିବ, ଅଙ୍ଗାରକାମ୍ଳ ଯଦି ବର୍ଷା ଜଳ ସହିତ ମିଶିବ ତାହେଲେ କ'ଣ ହବ? ଅଙ୍ଗାରକାମ୍ଳ ମିଶିଲେ କାର୍ବନିକ ଅମ୍ଳ ହୁଏ। ସଲଫର ଡାଇଅକ୍ସାଇଡ ଗ୍ୟାସ ସହିତ ବର୍ଷା ଜଳ ମିଶିଲେ କ'ଣ ହବ? ଗନ୍ଧକ ଅମ୍ଳ ବା ସଲଫରିକ ଅମ୍ଳ ବୋଲି ହତ୍ୟା ହବ। ଏବଂ ଯେତେବେଳେ ନାଇଟ୍ରୋଜେନ ଡାଇଅକ୍ସାଇଡ ଯେତେବେଳେ କ'ଣ ହବ ବର୍ଷା ଜଳ ସହିତ ମିଶିବ, ସେଠି ଆମେ କ'ଣ କହିବା? ନାଇଟ୍ରିକ ଅମ୍ଳ ବୋଲି ଆମେ କହିବା, ହେଲା? ନାଇଟ୍ରିକ ଅମ୍ଳରେ ପରିଣତ ହବ। ଏଇ ଅମ୍ଳ ବର୍ଷା ଯେତେବେଳେ ହବ ତାହେଲେ କୋଠା ବାଡ଼ି, ମନ୍ଦିର, ଗିର୍ଜା, ମୂର୍ତ୍ତି ଉପରେ ପଡ଼ିଲେ ତାହେଲେ ସବୁ କଳା ରଙ୍ଗର ସ୍ପଟ ସବୁ ହେଇଯିବ, ସେଟାକୁ ଅମ୍ଳ ବର୍ଷା ବୋଲି ଆମେ କହିଥାନ୍ତି। ତାପରେ।
ଆମ ଶରୀରରେ କୋଷରେ ଥିବା ଅମ୍ଳକୁ ଡ୍ୟାସ୍ କୁହାଯାଏ। ଆମ ଶରୀରରେ ଅମ୍ଳ ସବୁ ଅଛି। ଆମ ଶରୀରରେ ଯୋଉ କୋଷ ଅଛି, କୋଷ ଭିତରେ ଅମ୍ଳ ଅଛି, ସେ ଅମ୍ଳ ନାଁ ହେଉଛି କ'ଣ? DNA। ତାହେଲେ ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ। DNA ର ପୁରା ନାଁ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ ବା ଏସିଡ ବୋଲି ତାକୁ କୁହାଯାଏ। ତାହେଲେ ପୁଷ୍ଟିସାରରେ ଯୋଉ ଅମ୍ଳ ଅଛି, ତାକୁ କ'ଣ କୁହାଯାଏ? ପୁଷ୍ଟିସାରରେ ଏମିନୋ ଅମ୍ଳ ଅଛି ପୁଷ୍ଟିସାରରେ। ଆଉ ସ୍ନେହସାରରେ ଅଛି କ'ଣ? ହଁ, ସ୍ନେହସାରରେ କ'ଣ ଅଛି? ସ୍ନେହ ଅମ୍ଳ ଯୋଉ ଅଛି, ତାକୁ ଗ୍ଲିସେରଲ ବା ଫ୍ୟାଟି ଏସିଡ ମଧ୍ୟ କୁହାଯାଏ। ତାପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେମାନେ ଦବ। ଏ ବିଷୟରେ ମୁଁ ପଢ଼େଇଦେବି, ତାପରେ ତୁମେ ବୁଝେଇଦେବି, ତାପରେ ତୁମେ ସେ ପ୍ରଶ୍ନର ଉତ୍ତର ତୁମେ ଦେବା ପାଇଁ ଠିକ ତୁମେ ଦେଇପାରିବ, ହେଲା? ଆଚ୍ଛା, ତାହେଲେ ପ୍ରଶମନୀକରଣ କ'ଣ? ଫାର୍ଷ୍ଟ କ୍ୱେଶ୍ଚନ ହେଲା ପ୍ରଶମନୀକରଣ କ'ଣ? ପ୍ରଶମନୀକରଣଟା ହେଉଛି କ'ଣ? ଆଚ୍ଛା, ତୁମେ ଅମ୍ଳ ଆଉ କ୍ଷାର ଏ ଦିଟା ପଦାର୍ଥକୁ ମିଶେଇ ଦେଲେ କ'ଣ ହବ? ତାହେଲେ ଅମ୍ଳର ତାର ଗୁଣ ହରେଇବ, କ୍ଷାରୀୟ ପଦାର୍ଥ ତାର ଗୁଣ ହରେଇବ। ହରେଇଲା ପରେ ସେ ଯୋଉ ପ୍ରକ୍ରିୟାଟା କ'ଣ କୁହାଯିବ? ପ୍ରଶମନୀକରଣ କୁହାଯିବ। ପ୍ରଶମନୀକରଣ କଲେ କ'ଣ ହବ? ତାପ ଉତ୍ପନ୍ନ ହବ, ତା ସହିତ ଲବଣ ଆଉ ଜଳ ଉତ୍ପନ୍ନ ହବ। ତାହେଲେ ପ୍ରଶମନୀକରଣ ବୁଝିପାରିଲ? ପ୍ରଶମନୀକରଣ କ'ଣ ନା ଅମ୍ଳ ଓ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସମ୍ପାଦିତ ହେଲେ ଅମ୍ଳ ତାର ନିଜର ଗୁଣ ହରାଇଥାଏ ଓ କ୍ଷାରୀୟ ପଦାର୍ଥ ତାର ନିଜର ଗୁଣ ଓ ଧର୍ମ ହରାଇଥାଏ ଏବଂ ଗୋଟେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାହାକୁ ଲବଣ ବୋଲି କହିଥାନ୍ତି। ତା ସହିତ ଜଳ ଉତ୍ପନ୍ନ ହୁଏ, ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ବୁଝିପାରିଲ ପ୍ରଶମନୀକରଣ କ'ଣ? ତାପରେ ଯୋଉ ବଦହଜମି କହିଲେ କ'ଣ ବୁଝ? ବଦହଜମି କୁହାଯାଏ ଏସିଡିଟି ବୋଲି କୁହାଯାଏ ନା ନାଇଁ? ଏସିଡିଟି ହୁଏ, ବଦହଜମି ଯୋଉଟା କୁହାଯାଏ। କାହିଁକି ହୁଏ ଏସିଡିଟି? ଆମେ ଅଧିକ ଯଦି ଖାଦ୍ୟ ଖାଇଦେବା, ତାହେଲେ ଏସିଡିଟି ହେବ, ଖାଦ୍ୟ ହଜମ ହେଇପାରିବନି, ତା ଦେହରେ ଅମ୍ଳୀୟ ପରିବେଶ ସୃଷ୍ଟି ହେବ, ପାକସ୍ଥଳୀରେ ଅଧିକ ଅମ୍ଳ ପ୍ରବାହିତ ହେବ, ତା ଫଳରେ କି ଆମକୁ ଜଳାପୋଡ଼ା ସୃଷ୍ଟି ହେବ। ତେଣୁ ସେଇ ଅମ୍ଳକୁ, ବଦହଜମିକୁ ଆମେ କ'ଣ କରିଥିବା? ପ୍ରତିଶମ କରିବା ପାଇଁ ହେଲେ ଆମେ କ'ଣ କରିଥାନ୍ତି? ପ୍ରତିହତ କରିବା ପାଇଁ ହେଲେ ଆମେ କ'ଣ କରିଥାନ୍ତି? ଆମେ ପ୍ରତି ଅମ୍ଳ ବଟିକା ଖାଇଥାନ୍ତି, ଆଣ୍ଟାସିଡ୍ ଖାଇଥାନ୍ତି। ଆଣ୍ଟାସିଡ୍ଟା କ'ଣ ଜାଣିଛ ନା ରେ? ଆଣ୍ଟାସିଡ୍ ହେଉଛି ଗୋଟେ କ୍ଷାରୀୟ ପଦାର୍ଥ, କ୍ଷାରଟେ। ଆମେ ଆମ ଖାଦ୍ୟ ପାକସ୍ଥଳୀରେ ଅମ୍ଳ ବୃଦ୍ଧି ହେଲା, କ୍ଷାରୀୟ ପଦାର୍ଥ ଯେତେବେଳେ ଯାଇ ପହଞ୍ଚିଯିବ, ସେଠି ଅମ୍ଳ ତା ଗୁଣ ହରାଇବ, କ୍ଷାର ତା ଗୁଣ ହରାଇବ। ଅମ୍ଳ କ୍ଷାର ମଧ୍ୟ ରାସାୟନିକ ପ୍ରତିକ୍ରିୟା ହେଇଗଲା ପରେ ସେଇଠୁ ଆମକୁ ଆଶ୍ୱସ୍ତି ଲାଗିବ, ହେଲା? ଆମକୁ ଯୋଉ ଜଳାପୋଡ଼ା ଯେତିକି ଜୋର ହେଉଥିବ, ଆମକୁ କଷ୍ଟ କମିଯିବ। ତାପରେ ପିମ୍ପୁଡ଼ି କାମୁଡ଼ିଲେ କାହିଁକି ପୋଡ଼େ? ଆଚ୍ଛା ପିଲାମାନେ, ପିମ୍ପୁଡ଼ି କାମୁଡ଼ିଛି ନା ତୁମକୁ? କାମୁଡ଼ିଛି ତ? କାମୁଡ଼ିଲା ବେଳେ କ'ଣ ହବ? ହାତ ପୁରା ଅଟୋମେଟିକ ପଳେଇଯାଏ, ନାଇଁ କି? ହାତ ପଳେଇଯାଏ, କୁଣ୍ଡେଇ ପକାଅ। କାହିଁକି କୁଣ୍ଡେଇ ପକାଅ ନା? ପିମ୍ପୁଡ଼ି କାମୁଡ଼ିଲେ ପିମ୍ପୁଡ଼ି ଶରୀରରେ ଗୋଟେ ଅମ୍ଳ ଅଛି, ଜାଣିଛ? ସେ ଅମ୍ଳଟା ହେଉଛି ଫର୍ମିକ ଅମ୍ଳ। ତାହେଲେ ଫର୍ମିକ ଅମ୍ଳ ଯେତେବେଳେ ପିମ୍ପୁଡ଼ି ଦେହରୁ ଯେତେବେଳେ ଆମ ଶରୀର ମଧ୍ୟକୁ ଯିବ, ସେତେବେଳେ ଅମ୍ଳ କ'ଣ କରିବ? ତାର ପ୍ରଭାବରେ ଆମକୁ ପୋଡ଼ା ଯନ୍ତ୍ରଣା ହେବ। ସେ ଜାଗାରେ ଆମେ କ'ଣ କରିବା ନା, ଆମେ ଯଦି କାଲାମିନ ଦ୍ରବଣ ମାରିଦେବା, ଆୟୋଡିନ ମାରିଦେବା, ତାହେଲେ କ'ଣ ଖାଇବା ସୋଡ଼ା ଯଦି ଟିକେ ଘଷିଦେବା, ଖାଇବା ସୋଡ଼ା କ୍ଷାର, କାଲାମିନ ଦ୍ରବଣଟା ହେଉଛି କ୍ଷାର। ଯେତେବେଳେ ସାଙ୍ଗେ ସାଙ୍ଗେ ପକେଇବା, ସେଠି ରାସାୟନିକ ପ୍ରତିକ୍ରିୟା ହେବ ଅମ୍ଳ କ୍ଷାର ମଧ୍ୟରେ, ତେଣୁ ଅମ୍ଳୀୟ ଗୁଣ ନଷ୍ଟ ହେଇଯିବ, ତାକୁ ଆମକୁ ଭଲ ଲାଗିବ, ହେଲା? ଆଚ୍ଛା, ତାପରେ ଶିଳ୍ପ ଆବର୍ଜନା କିପରି ଅମ୍ଳୀୟ ପରିବେଶ ସୃଷ୍ଟି କରେ? ଶିଳ୍ପ କ୍ଷେତ୍ରରେ ବିଭିନ୍ନ ଆବର୍ଜନା ବାହାରେ, ସେ ଆବର୍ଜନାରେ ଅମ୍ଳ ସବୁ ରହିଛି। ସେ ଅମ୍ଳ ଯେତେବେଳେ ନଦୀ ଜଳରେ ମିଶିବ, ନଦୀ ଜଳରେ ମିଶିଲା ପରେ ନଦୀ ଜଳକୁ ଅମ୍ଳୀୟ କରିଦେବ। ତାକୁ ଯେତେବେଳେ ତାର ଥିବା ବଢୁଥିବା ମାଛମାନେ ଯେତେବେଳେ ତାକୁ ଗ୍ରହଣ କରିବେ, ରୋଗାକ୍ରାନ୍ତ ହେବେ ଆଉ ମରିଯିବେ। ତେଣୁ ତାହେଲେ କ'ଣ କରିବା? ଶିଳ୍ପ ଆବର୍ଜନାକୁ କ୍ଷାରୀୟ ପଦାର୍ଥ ସହିତ ମିଶାଇକି ପ୍ରତି କ'ଣ କରିବା? ପ୍ରଶମନୀକରଣ କରିକି ତାକୁ କ'ଣ କରିବା? ନଦୀକୁ ଛାଡ଼ିଲେ ଆଉ ନଦୀର ଜଳ ଅମ୍ଳୀୟ ହେବ ନାହିଁ, ଆଉ ସେଥିରେ ବଢୁଥିବା କ'ଣ ଯୋଉ ପ୍ରାଣୀମାନଙ୍କର କିଛି କ୍ଷୟକ୍ଷତି ହେବ ନାହିଁ। ସୋ ପିଲାମାନେ, ତୁମ ବିଷୟବସ୍ତୁରେ ଯାହା ଥିଲା ସବୁ ତୁମକୁ ଆଜି ସାରିଦେଲି। ଅମ୍ଳ, କ୍ଷାର, ଲବଣ ବିଷୟରେ ବିଷୟ କମ୍ପ୍ଲିଟ୍ ହେଇଗଲା। ତୁମକୁ କିଛି ପ୍ରଶ୍ନ ଦିଆଯାଇଛି, ଏଇ ପ୍ରଶ୍ନ ଗୁଡ଼ିକ ତୁମେ ତାକୁ ଉତ୍ତର କରିବାକୁ ଚେଷ୍ଟା କରିବ ଆଉ ତୁମେ ତାକୁ ସ୍କ୍ରିନସଟ୍ ନେଇକି ତୁମେ ତାକୁ କରିଦେବ ଏବଂ ସମସ୍ତେ ବିଷୟଟିକୁ ଭଲ ଭାବରେ ପଢ଼ିବ। ଆଉ ଯଦି କିଛି ବାକି ରହିଥିବ, ଛଡ଼ା ଯାଇଥିବ, ତାକୁ ତୁମେ କମ୍ପ୍ଲିଟ୍ କରିବ। ଆଉ କାଲିଠାରୁ ଆମେ କ'ଣ କରିବା ନା ସିଲେକ୍ଟିଭ କ୍ୱେଶ୍ଚନ୍ କିଛି ଆଉ କିଛି ନୂଆ ନୂଆ ପ୍ରଶ୍ନ ଆଉ ତାରି ଉପରେ କ'ଣ ହେଇପାରିବ ମଡେଲ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। So thank you for watching.